ରାସ୍ତା ପ୍ରଶସ୍ତୀକରଣ ପାଇଁ ଗୌତମ ହଲ୍ ନିକଟରେ ଥିବା ସଙ୍କଟମୋଚନ ହନୁମାନ ମନ୍ଦିର ଭଙ୍ଗାଯିବା ନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ସହରର ସର୍ବପୁରାତନ ମନ୍ଦିର ସଙ୍କଟମୋଚନ ହନୁମାନ ମନ୍ଦିର ରହିଛି। କିପରି ଏହାକୁ ଭଙ୍ଗାଯିବ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।
ଆମ ଉପରେ ଆଟାକ୍ କଲା ବେଳକୁ ତାଙ୍କ ଆମକୁ ବୁଝାଉଛନ୍ତି ହନୁମାନ ମନ୍ଦିର ଭାଙ୍ଗିଦେବ, ହାଇକୋର୍ଟ ଅର୍ଡର ଅଛି, ସୁପ୍ରିମକୋର୍ଟ ଅର୍ଡର ଅଛି ବୋଲି ଆମକୁ ଡରେଇକିରି ତତ୍ପର କରିଦେଉଛନ୍ତି, ଆମକୁ ଡରଉଛନ୍ତି। କିନ୍ତୁ ସେମାନେ ମସଜିଦ ପାଖକୁ ଗଲାବେଳକୁ ସେମାନେ ଡରି ଯାଉଛନ୍ତି। ହେଲେ ଆମକୁ ଡରୁଛ ଗୋଟେ ପ୍ରକାର, ତାଙ୍କୁ ଡରୁଛ ତୁମେ। ଏଇଟା ବାରମ୍ବାର ଯୋଉ କରୁଛନ୍ତି, ତାପରେ ଭାଙ୍ଗିଲା ପରେ ମଧ୍ୟ ବଡ଼ ବଜାର ତିଆରି କରିପାରିଲେନି। ଏଇଟା ହେଉଛି ବହୁତ ଦୁର୍ଭାଗ୍ୟ ବିଷୟ।
ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ଦିର ନ ଭାଙ୍ଗିବା ପାଇଁ ପ୍ରଶାସନକୁ ମନ୍ଦିର କର୍ତ୍ତୃପକ୍ଷ ନିବେଦନ କରିଛନ୍ତି।
ସହର ଉନ୍ନତି ନାମକରଣରେ ବ୍ରହ୍ମପୁର ସହରର ଅଧିକାଂଶ ମନ୍ଦିରକୁ ଭଙ୍ଗାଯାଉଛି, କିନ୍ତୁ ତା ବଦଳରେ ଯେଉଁଠିକି ଆମର ମସଜିଦ ଅଛି କି ଚର୍ଚ୍ଚ ଅଛି, କିନ୍ତୁ ଉନ୍ନତି ନାଁରେ ତାଙ୍କର ଭଙ୍ଗା ଯାଇପାରୁନି।
ସେମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ପ୍ରେସ୍ କନଫରେନ୍ସ ଡାକିବା। ପ୍ରେସ୍ କନଫରେନ୍ସରେ ଏ ମନ୍ଦିର ସମ୍ବନ୍ଧରେ ତଥ୍ୟ ସବୁ ପ୍ରେସ୍ ବାଲାଙ୍କୁ ଦିଆଯିବ ଆଉ ସେମାନେ ଲୋକଲୋଚନକୁ ଆଣିବେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।